ଭୁବନେଶ୍ୱର ଘରୋଇ ହସ୍ପିଟାଲ ବିସ୍ଫୋରଣ ଘଟଣା, ଚିକିତ୍ସାଧୀନ ଅବସ୍ଥାରେ ଦିଲୀପ ସାମନ୍ତରାୟ ମୃତ। ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ପୂର୍ବରୁ ଦିଲୀପ ବଞ୍ଚିଥିବା ବେଳେ ମୃତ ଘୋଷଣା କରିଥିଲା ହସ୍ପିଟାଲ। ସେପଟେ ମେଡିକାଲରେ ପହଞ୍ଚିଥିଲେ ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ଆଉ କିଛି ସମୟ ପରେ ନୂଆଗାଁରୁ ଦଶପଲ୍ଲାକୁ ଗଡ଼ିବ ଟ୍ରେନ୍। 15 କିଲୋମିଟର ଆଗକୁ ବଢ଼ିଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ନୂଆଗାଁରେ ଟ୍ରେନ୍ ସେବାର ଶୁଭାରମ୍ଭ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦଶପଲ୍ଲା ରେଳ ଷ୍ଟେସନର ବି ହେବ ଲୋକାର୍ପଣ। 2-3 ମାସରେ ବୌଦ୍ଧକୁ ଚାଲିବ ଟ୍ରେନ୍। ଭୁବନେଶ୍ୱରରେ ରେଳମନ୍ତ୍ରୀଙ୍କର ସମୀକ୍ଷା ପରେ ସୂଚନା। କହିଲେ ଦ୍ରୁତ ଗତିରେ କାମ ଚାଲିଛି, ଓଡ଼ିଶା ସାରା ହେବ ନୂଆ ପ୍ରୋଜେକ୍ଟ। ବନ୍ଦେ ଭାରତ, ଅମୃତ ଭାରତ ଓଡ଼ିଶାକୁ ଆସିସାରିଛି, ଆଗକୁ ଆସିବ ବନ୍ଦେ ମେଟ୍ରୋ। ହିଟ୍ ଆଣ୍ଡ ରନ୍ ଆଇନକୁ ବିରୋଧ, କଟକରେ ବସ୍ ଚଳାଚଳ ବନ୍ଦ। ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ଯାତ୍ରୀ ହଇରାଣ। କେବଳ ମୋ ବସ୍ ଓ ସରକାରୀ ବସ୍କୁ ଅପେକ୍ଷା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଆଜିଠାରୁ ରାଜ୍ୟବ୍ୟାପୀ ପରିକ୍ରମା କରିବ ଶ୍ରୀ ଜଗନ୍ନାଥ ରଥ। ପଞ୍ଚାୟତରାଜ ବିଭାଗ ପକ୍ଷରୁ ବୁଲିବ ରଥ। ପୁରୀରୁ ଶୁଭାରମ୍ଭ। ଘରୁ ଘରୁ ସଂଗ୍ରହ ହେବ ଅରୁଆ ଚାଉଳ, ଗୁଆ ଓ ନଡ଼ିଆ। 12ରୁ ଯଜ୍ଞ, 17ରେ ଲୋକାର୍ପିତ। ଆଜିଠାରୁ ଆରମ୍ଭ ହେଉଛି ବିଏସ୍କେୱାଇ ନବୀନ କାର୍ଡ ପାଇଁ ପଞ୍ଜୀକରଣ। ଯୋଜନାରେ ସାମିଲ ହେବେ ଗ୍ରାମାଞ୍ଚଳର ସବୁ ପରିବାର। 16ଟି ରାଜ୍ୟରେ ମାଗଣା ଚିକିତ୍ସା ପାଇପାରିବେ ଓଡ଼ିଶାବାସୀ। ପ୍ରତି ପରିବାରକୁ 5 ଲକ୍ଷ, ମହିଳାଙ୍କ କ୍ଷେତ୍ରରେ 10 ଲକ୍ଷ ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ସେବା। ଆଜିଠାରୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ନୂଆ କଂଗ୍ରେସ ପ୍ରଭାରୀ ଅଜୟ କୁମାର। କଂଗ୍ରେସ ଭବନରେ ବସିବ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ଅପରାହ୍ନରେ ପିସିସି ପଲିଟିକାଲ ଆଫେୟାର୍ସ କମିଟି ବୈଠକ ସହିତ ବିଭିନ୍ନ ନେତାଙ୍କୁ ଭେଟିବାର କାର୍ଯ୍ୟକ୍ରମ। ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ହେବ ରଣନୀତି।